ଜରି ପାଲ ତଳେ ବିତୁଥିଲା ଜୀବନ। ଦେବଦୂତ ସାଜି କୁଷ୍ଠରୋଗୀଙ୍କ ଦୁଃଖ ଶୁଣିଥିଲେ ନବୀନ ପଟ୍ଟନାୟକ। ପୂର୍ବ ସରକାର ସମୟରେ ଘର ପାଇଁ ପ୍ରଦାନ କରିଥିଲେ 2 କୋଟିର ଅର୍ଥରାଶି। ଆଜି 12ଟି ପରିବାରକୁ ଚାବି ହସ୍ତାନ୍ତର କରିଛନ୍ତି ଭୁବନେଶ୍ୱର ମେୟର। ନବୀନଙ୍କୁ ହୃଦୟରୁ ସମସ୍ତେ ଜଣାଇଛନ୍ତି ଧନ୍ୟବାଦ। ଟଙ୍କା ନେଇ ଛୁ ମାରିଲା, ଏବେ ଘର ଦଲାଲ ପଠାଉଛି ପ୍ରେମ ନିବେଦନ। ଭୁବନେଶ୍ୱରରେ ଘର ଭଡ଼ା ଖୋଜି ସମସ୍ୟାର ସମ୍ମୁଖୀନ ଯୁବତୀ। ସେପଟେ ରାଜଧାନୀରେ ଭଡ଼ା ଘର ପାଇଁ ନାହିଁ କୌଣସି ନିୟମ। ଫାଇଦା ଉଠାଇ ଲୋକଙ୍କୁ ଚୂନା ଲଗାଉଛନ୍ତି ଅଭିଯୁକ୍ତ। ଢେଙ୍କାନାଳ ଗଣଦୁଷ୍କର୍ମ ମାମଲାରେ ବଢ଼ିଛି ଗିରଫଦାରୀ ସଂଖ୍ୟା। ପୂର୍ବରୁ 4, ଆଜି ଜଣକୁ ବାନ୍ଧିଛି ପୁଲିସ। ସମସ୍ତଙ୍କ ହେବ ଡିଏନ୍ଏ ଟେଷ୍ଟ, ନମୁନା ସଂଗ୍ରହ। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନ। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ଚିଠି। ସେପଟେ ଯୁବତୀଙ୍କୁ ନ୍ୟାୟ ଦାବି କଲା ଆମ୍ ଆଦମୀ ପାର୍ଟି। ଲୋକେ ଲୁଟିନେଲେ କଣ୍ଟେନର, ଚାହିଁ ରହିଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ। ପୁରୀ ବେଳାଭୂମିର ଦୃଶ୍ୟ। 5 ଦିନ ପରେ ଆଜି ପହଞ୍ଚିଛି ଅନୁଧ୍ୟାନକାରୀ ଟିମ୍। ମିଳିଥିବା କିଛି ଜିନିଷ ସଂଗ୍ରହ, ସ୍ଥିତି ନେଇ ରିପୋର୍ଟ ପ୍ରଦାନ କରାଯାଇଥିବା କହିଲେ ଏସ୍ଡିପିଓ। 5 ଦିନ ତଳେ ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିଲା କଣ୍ଟେନର। ସୁଭଦ୍ରା ଦେଉଛି ଅସହ୍ୟ ଯନ୍ତ୍ରଣା। ରାଜ୍ୟରେ ମାଳମାଳ ସରକାରୀ ଯୋଜନାର ଅବ୍ୟବସ୍ଥିତ ଚିତ୍ର। ରାଉରକେଲାରେ ଆଧାର ଅପଡେଟ୍ କରିବାକୁ ଯାଇ ନୟାନ୍ତ ମହିଳା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ଖୋଲୁନି ୱେବସାଇଟ୍। ଅଭିଯୋଗକୁ ସତ କହିଲେ ମୋ ସେବା କେନ୍ଦ୍ର କର୍ମଚାରୀ ଓ ନୋଡାଲ ଅଫିସର। 36 ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା। ମାତ୍ର 6 ବର୍ଷ ବୟସରେ ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ସ୍ଥାନ। ଓଡ଼ିଶା ପାଇଁ ଗୌରବ ଆଣିଲେ ପୁରୀର କୁନି ଝିଅ ରୀତିକା। ପରିବାରରେ ଖୁସିର ଲହରୀ, ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜଳବନ୍ଦୀ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ 30ଟି ଗାଁରେ ବନ୍ୟା ପରିସ୍ଥିତି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଭୁଶୁଡ଼ି ପଡ଼ିଛି ଅନେକ ଘର। ଆଶ୍ରୟସ୍ଥଳରେ ଦିନ କାଟୁଛନ୍ତି ବିପନ୍ନ। କ୍ଷୟକ୍ଷତିର ଆକଳନ କରିଛି ସ୍ଥାନୀୟ ପ୍ରଶାସନ। ସେପଟେ ଆଜି ପ୍ରବଳ ବର୍ଷା ନେଇ ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଦୁର୍ବଳ ହେଲା ଗଭୀର ଅବପାତ। ଘଣ୍ଟା ପ୍ରତି ଏବେ 22 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା। କାଲିଠାରୁ କମିବ ବର୍ଷାର ପରିମାଣ। ବୁଧବାର ସକାଳ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ।